ଏଇଟା ଆମର ଗୋଟେ ଶୁଭଦିଆଗଲା, ଭକ୍ତ ଦାସଙ୍କ ଟାଇମ୍ରେ ଶୁଭଦିଆଗଲା। ଯେଉଁ ପର୍ଯ୍ୟନ୍ତ ଇଏ ଡବଲ ଇଞ୍ଜିନ୍ କି ଫେଲ୍ ନ କରିବ, ଇଏ କଂଗ୍ରେସ ଶାନ୍ତିରେ ରହିବନି। ମୁଁ ଦେବବ୍ରତ ବିହାରୀ, ରାଉରକେଲା ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି। ଆଜି ଆମ ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ରବି ରାୟଙ୍କ ନେତୃତ୍ୱରେ ରାଉରକେଲାରୁ 200ରୁ ଉର୍ଦ୍ଧ୍ୱ ମାନେ କର୍ମୀ ଯୋଗ ଦେଇଛନ୍ତି। ଆଉ ଇଏ ଯେଉଁ ଡାକରା, ଆମର ତ ନୂତନ ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ବା ତାଙ୍କର ଯେଉଁ ଡାକରା ଦେଲା, ସେ ଡାକରାଟା କ'ଣ ଥିଲା ନା ନାରୀ ନିର୍ଯାତନା ଆଉ ଯେଉଁ ଅନ୍ୟାୟ ଭାବରେ ଯେଉଁ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା, ସେଇ ପ୍ରତିବାଦରେ ଆଜି ନାରୀମାନଙ୍କର ଯେଉଁ ଡାକରା ହେଇଥିଲା, ସାରା କଂଗ୍ରେସ ସାରା ଓଡ଼ିଶାରୁ ଆଜି ଜମା ହେଇଗଲେ। କିନ୍ତୁ ଆପଣମାନେ ଦେଖିଛନ୍ତି ଯେ ଇଏ ଯେଉଁ ପ୍ରକାର ଡବଲ ଇଞ୍ଜିନ୍ ସରକାର କହିକି ଆଜି ଆସିଥିଲା, ସେ କେଉଁ ଡବଲ ଇଞ୍ଜିନ୍ ଦେଖାଉଛି? ଡବଲ ଇଞ୍ଜିନ୍ କେଉଁ ହିସାବରେ ଦେଖାଉଛି ନା ନାରୀ ନିର୍ଯାତନା ଡବଲ, ବେକାରୀ ଡବଲ, ସବୁ ତ ଡବଲ ଡବଲ ଚାଲିଛି ନା। ତେଣୁ ଅନ୍ୟାୟ ଅତ୍ୟାଚାର ଯେଉଁ ଚଲେଇକିରି ଯେଉଁଟା ବିଧାୟକ ନାଇଁ, ବିଧାୟକ
ଆଉ ଗୋଟେ ସମସ୍ୟା ଆପଣ ସ୍ମାର୍ଟ ମିଟର।
ନାଇଁ, ସ୍ମାର୍ଟ ମିଟର ତ ସବୁ ସେ ଡବଲ ଇଞ୍ଜିନ୍ ଭିତରେ ନା। ଆପଣ ଯେଉଁ ସ୍ମାର୍ଟ ମିଟର, ସେ ମିଟର ଡବଲ ଇଞ୍ଜିନ୍ କି ଆଗେ କ'ଣ ମିଟର ଚାଲିଥିଲା, ଇଲେକ୍ଟ୍ରିକ୍ ଚାଲିଥିଲା। ସେ ଟାଟା ବାଟା ସାଟା ସେ ଯେଉଁ ଆଣୁଛନ୍ତି, ସେ ତାଙ୍କ କମେଇ ପାଇଁ ଆଣୁଛନ୍ତି। ସେ ସ୍ମାର୍ଟ ତ ଟାଟା ବାଟା ତାଙ୍କର ସ୍ମାର୍ଟ ନା, ଆମର କ'ଣ ସ୍ମାର୍ଟ ହେଉଛି? ବା ଆପଣଙ୍କ ଜରିଆରେ ଆପଣମାନେ ଦେଖାଉଛନ୍ତି, ସବୁ ଗୋଟେ ଗୋଟେ ଜିନିଷ ଦେଖାଉଛନ୍ତି, ସବୁ ପବ୍ଲିକ୍ ଭଲ ଜାଣିଛନ୍ତି ଇଏ ଡବଲ ଇଞ୍ଜିନ୍ କ'ଣ ଦେଖାଉଛି। କିନ୍ତୁ ଏ ନାରୀ ନିର୍ଯାତନା ପରେ ଯେତେବେଳେ ବିଧାୟକମାନେ କହିଲେ କି ଭାଇ, ଗୋଟେ ହାଉସ୍ କମିଟି ବନା, ଆମେ ଆଲୋଚନା କର, କଂଗ୍ରେସ ସରକାରରେ ହେଉଥିଲା, ସେ ସବୁ ସରକାର ହେଉଥିଲା, କିନ୍ତୁ ଏମାନେ ଜବରଦସ୍ତି କଲେ। ଆମ ମିଟିଂ ଭଲ ଶାନ୍ତି ଶୃଙ୍ଖଳାରେ ମିଟିଂ ଚାଲିଛି, ସେମାନେ ଆମକୁ ଗୋଟେ ଦବେଇବାକୁ ଆଜି ଗୋଟେ ମାନେ ବୁଲେଟ୍ ଫାୟାରିଂ କଲେଣି, ପାଣି ମାରିଲେଣି, ଗୋଟେ ବମ୍ ଫୁଟିଲା ବେଳେ ଆପଣ ଦେଖିଥିବେ ଯେମିତି କେଉଁଠି ଗୋଟେ ବମ୍ବାର୍ଡ଼ିଂ ହେଉଛି, ବ୍ଲାଙ୍କ ଫାୟାରିଂ ବମ୍ବାର୍ଡ଼ିଂ ହେଉଛି। ଇଏ କ'ଣ? ତା ମାନେ ଆମେ ଡରିନୁ, ସେମାନେ ଡରିଗଲେଣି, କାଳେ ଏମାନେ କିଛି କରିଦେବେ କି, କାଳେ ଏମାନେ କିଛି କରିଦେବେ କି। କିନ୍ତୁ ଏତିକି ଆପଣମାନେ ଜରିଆରେ ମୁଁ କହୁଛି, କଂଗ୍ରେସ କେବେ ଡରିନି। ଏଇଟା ଆମର ଗୋଟେ ଶୁଭଦିଆଗଲା, ଭକ୍ତ ଦାସଙ୍କ ଟାଇମ୍ରେ ଶୁଭଦିଆଗଲା। ଖାଲି ରାଉରକେଲା ଜିଲ୍ଲା କଂଗ୍ରେସ ନୁହଁ, ସାରା ଓଡ଼ିଶାର କଂଗ୍ରେସ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଇଏ ଡାକରାକୁ ସଫଳ କରନ୍ତୁ। ଆଉ ଇଏ ଯେଉଁ ପର୍ଯ୍ୟନ୍ତ କମ୍ ହେଇନି, ଆମେ ଦିନକୁ ଦିନ ପୁରା ଭିଡ଼ିକିରି ୟାର ଜବାବ ଦେବୁ। ଯେଉଁ ପର୍ଯ୍ୟନ୍ତ ଇଏ ଡବଲ ଇଞ୍ଜିନ୍ କି ଫେଲ୍ ନ କରିବ, ଇଏ କଂଗ୍ରେସ ଶାନ୍ତିରେ ରହିବନି। ତେଣୁକରି ଆମର ଓଡ଼ିଶାର ସ୍ୱାର୍ଥ ବି ଆମେ ଅଛୁ। ଧନ୍ୟବାଦ।
ଆଉ ଗୋଟେ କଥା, ଏଇ ଯେ ଆମର ବରିଷ୍ଠ, ଆମର ପୂର୍ବତନ ସଭାପତି ରାଉରକେଲାରେ କହିଲେ ଆମେ ଡବଲ ଇଞ୍ଜିନ୍ ସରକାର, ଡବଲ କାମ କରିବା କଥା, ଯେକୌଣସି ଡବଲ କାମ ନ କରିକି ମାନେ ଡବଲ ଲସ୍ କରି ଚାଲିଛନ୍ତି। ଆପଣଙ୍କର କ'ଣ କହିବେ ଆଗକୁ ସାର୍? ଇଲେକ୍ସନ୍ ଆପଣଙ୍କର ଆଗ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ପୁଣି ଆଗାମୀ ନିର୍ବାଚନ ଆସୁଛି 2029ରେ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇ ସରକାର ପୁଞ୍ଜିପତିଙ୍କର ସରକାର, ଗରିବ ପାଇଁ ତାଙ୍କର ଚିନ୍ତା ନାହିଁ। ଆଉ କଂଗ୍ରେସ ସବୁ ବର୍ଗ ପାଇଁ ଲଢ଼େ, ମହିଳା ପାଇଁ ଲଢ଼େ, ଗରିବ ବର୍ଗ ପାଇଁ ଲଢ଼େ, ସବୁ ମିଡ଼ିଲ୍ କ୍ଲାସ୍ ପାଇଁ ଲଢ଼େ। ତ ସେ ଏଇଟା ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନ୍ ଆସିବ, ଆପଣ ଦେଖିବେ ଯେଉଁ କର୍ପୋରେସନ୍ ଇଲେକ୍ସନ୍ ଆସିବ, ଏଇ ସରକାରଙ୍କର ମୁଖା ଖୋଲିବ। କାହିଁକି ଯେଉଁ ପ୍ରକାର ତାଙ୍କର ଅପରାଧ ସଂଖ୍ୟା ବଢ଼ିଲା, ମାନେ ଯେଉଁ ଜାଗାରେ ଆପଣ ଦେଖିବେ ଗୁଲିକାଣ୍ଡ, କେଉଁଠି ରେପ୍ କାଣ୍ଡ, କେଉଁଠି ଝିଅ ମାନେ କେତେ 20,000 କେତେ ସେ ଆସେମ୍ବଲିରେ ହେଲା କି ଏତେ ହଜାର ଝିଅମାନେ, ଲେଡ଼ିଜ୍ ମାନେ ନିଖୋଜ ଅଛନ୍ତି, କେତେ ତାଙ୍କର ଉଦ୍ଧାର ହେଇଛି। ତ ଏଇଟା ହେଉଛି ସରକାରଙ୍କର ନୀତି, ସରକାରଙ୍କର ଯେଉଁ ତାଙ୍କର କାର୍ଯ୍ୟଶୈଳୀ, ସେଇଟା ଲାଗୁନି କି ଗୋଟେ ନ୍ୟାସନାଲ୍ ପାର୍ଟି ଭଳିଆ ଏଇଟା ଜଣାପଡ଼ୁନି। ସେଇଟା ମାନେ ମୋତେ ଯାହା ଲାଗୁଛି, ଇଏ ମାନେ ପୁଞ୍ଜିପତିର ସରକାର, ସେଇପଟେ ଧ୍ୟାନ ଦେଉଛନ୍ତି, କେମିତିଆ କଳା ଧନର ପାହାଡ଼ ସେ ବନେଇବେ, ତାଙ୍କର ସେଇ ଚିନ୍ତାଧାରା ଅଛି, ଆଉ କିଛି ନାହିଁ।
ଆଜି ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସିଛି, ପଞ୍ଚାୟତ ଇଲେକ୍ସନ୍ ଆପଣଙ୍କର ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର କ'ଣ ସ୍ଥିତି ଆପଣ?
କଂଗ୍ରେସ ସ୍ଥିତି ବହୁତ ମଜବୁତ ହେବ ଆଉ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ମଜବୁତ ଭାବରେ ଲଢ଼ିବ ଆଉ ଦେଖିବେ ଏଇ ବିଜେପିକୁ ପରାସ୍ତ କରିବ ନିଶ୍ଚିତ ଭାବରେ।